ଆପଣମାନେ ଦେଖିକି ଜାଣିପାରୁଥିବେ ତ ଏଇଟା କ'ଣ? ପଖାଳ ଭାତ, ପଖାଳ କଂସା। କେତେ ଗରମ ପକାଇଲାଣି ଏବେଠାରୁ ଆପଣମାନେ ଜାଣିପାରୁଥିବେ। ଆଉ ଏତେ ଗରମରେ ଆଉ ଗରମ ଭାତ ଖାଇବା ପାଇଁ ତ ଇଚ୍ଛା ବି ଆସୁନି। ସେଥିପାଇଁ ଆଜି ମୁଁ ପଖାଳ ବନେଇଛି। ଚାଲନ୍ତୁ ଦେଖିବା ପଖାଳରେ କ'ଣ କ'ଣ ଆଇଟମ୍ ସବୁ କରିବା। ମୁଁ ଏଠି କିଛି ସିଝା ଆଳୁ ରଖିଦେଇଛି, କିଛି ଟମାଟୋ କଟା, କିଛି ପିଆଜ କଟା, କିଛି କଞ୍ଚା ଲଙ୍କା କଟା ରଖିଦେଇଛି। ଏବେ ମୁଁ କିଛି ଲୁଣ ପକାଇକି ଆଳୁକୁ ଚକୁଡ଼ି ନେଉଛି। ଆଳୁର ଗୋଟେ ଛୁଙ୍କ ବନେଇବା, ଯେଉଁଟାକି ପଖାଳ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ସବୁ ପଖାଳ ଖାଉଛନ୍ତି କି ନାହିଁ ଗରମରେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଏଠି କଢ଼େଇରେ କିଛି ତେଲ ଗରମ କରି ନେଉଛି, ଅଳ୍ପ କିଛି ଜିରା ଦେଇଦେଉଛି। ତାପରେ ଏଠି ସବୁ କଞ୍ଚା ଲଙ୍କାକୁ ଛାଡ଼ି ଦେଉଛି। ତାପରେ ଆମେ ପିଆଜ ପକାଇ ନେବା। ପିଆଜ ପକାଇଲା ପରେ ଆମେ ଅଳ୍ପ ଟାଇମ୍ ଭାଜିବା। ପିଆଜ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜି ନେବା। ଆପଣମାନେ ଏଇ ରେସିପିଟି ଭଲ ପାଆନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ତ ପଖାଳ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ ଆଳୁର ଛୁଙ୍କ। କିନ୍ତୁ ମୁଁ ଏଠି ପିଆଜକୁ ଭାଜି ନେଉଛି। ତାପରେ ଆମେ ଟମାଟୋ ଦେଇଦେବା। ତ ମୁଁ ଏଠି ଟମାଟୋ ଦେଇଦେଇଛି, ହାଲକା ଲୁଣ ଛିଞ୍ଚି ଦେଇଛି ଟମାଟୋଟା ଭଲ ସିଝିବା ପାଇଁ। ତାପରେ ଏବେ ହେଇ ଆସିଲାଣି, ଆଳୁକୁ ସବୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଆଳୁ ପକାଇ ଦେଇଛି। ଏବେ ଭଲ ଭାବରେ ଆଳୁକୁ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆଳୁକୁ ଗୋଳାଇ ନେଉଛି। ଆଳୁଟି କେମିତି ଦେଖାଯାଉଛି ଆପଣମାନେ ଜଣେଇବେ। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଆଳୁର ଛୁଙ୍କ। ଆମ ଆଡ଼େ ତାକୁ ଆଳୁ ଚୋଖା କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆକୁ ମୁଁ ତ ଜାଣିନି। ମୋର ଏବେ ଆଳୁର ଚୋଖା ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଲଗା ଆଇଟମ୍ କିଛି ବନାଇବା। ଦେଖନ୍ତୁ, ମୁଁ ଏଇଠି କିଛି ଶୁଖୁଆ କାଟିକି ରଖିଦେଇଛି, ଯାହାକି ଏଇଟା କୋକିଳ ଶୁଖୁଆ। ତା ଦେହରେ କିଛି ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ସୋରିଷର ପେଷ୍ଟ ଦେଇଦେଇଛି, କିଛି ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ କିଛି ଟମାଟୋ କଟା ଦେଇଦେବା। ଦେଖନ୍ତୁ, କିଛି ଟମାଟୋ କଟା ଦେଇଦେଇଛି, ଆକୁ ଭଲ ଭାବରେ ଗୋଳାଇ ନେଇଛି। ତାପରେ ଆକୁ ଭାଜିବା ଷ୍ଟାର୍ଟ କରିବା। ମୁଁ ଏବେ ପ୍ୟାନ୍ରେ କିଛି ତେଲ ଗରମ କରିଦେଉଛି, ସୋରିଷ ତେଲ। ଏବେ ସବୁ ଶୁଖୁଆକୁ ଦେଇଦେବା ପ୍ୟାନ୍ ଦେହରେ। ତେଲ ତାତି ଆସିଲାଣି। ଏବେ ମୁଁ ସବୁ ଶୁଖୁଆକୁ ଛାଡ଼ି ଦେଉଛି ପ୍ୟାନ୍ରେ। ଶୁଖୁଆ ଭଜା ତ ଟିକେ ନହେଲେ ହେବନି ପଖାଳ ସହିତ। ଶୁଖୁଆଟା ବହୁତ ଟେଷ୍ଟ ଲାଗେ ପଖାଳ ଭାତ ସହିତ। ଆପଣମାନେ ସମସ୍ତେ ବି ଜାଣିଥିବେ, ଯେଉଁମାନେ ପଖାଳ ପ୍ରିୟ ସେମାନେ ବି ଜାଣିଥିବେ। ଶୁଖୁଆ ଭଜା ପଖାଳ ଭାତ ହେଲେ ସରିଲା, ଆଉ କିଛି ବି ଆବଶ୍ୟକତା ପଡ଼େ ନାହିଁ। ଗରମରେ ପଖାଳ ଭାତର ମଜାଟା ପୁରା ଅଲଗା, ସ୍ପେଶାଲ ଓଡ଼ିଆମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଶୁଖୁଆକୁ ଛାଡ଼ି ଦେଇଛି। ଶୁଖୁଆ ଭଲ ଭାବରେ ହେଇଗଲେ ଆମେ ଆରପଟ ସବୁ ଓଲଟେଇ ଦେବା। ଶୁଖୁଆଟି କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ସବୁ ଓଲଟାଇ ଦେଉଛି ଶୁଖୁଆକୁ। ଦେଖନ୍ତୁ, ମୁଁ ସବୁ ଶୁଖୁଆକୁ ଓଲଟେଇ ନେଉଛି।
ଆରପଟ ସବୁ ଭଲ ଭାବରେ ହେଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ ଆରପଟ ସବୁ ହେଇସାରିଲାଣି। ଏବେ ଆମେ ଓଲଟାଇ ଦେବା ଶୁଖୁଆକୁ। ସବୁ ଶୁଖୁଆକୁ ମୁଁ ଓଲଟାଇ ଦେଲି ଏବେ। ଦେଖନ୍ତୁ, ଏବେ ଶୁଖୁଆ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଶୁଖୁଆ ଭାଜି ହେଇଛି କି ନାହିଁ ଆପଣମାନେ ଜଣାଇବେ। ତାପରେ ଆମେ ସ୍ପେଶାଲ ପଖାଳର ସ୍ପେଶାଲ ଆଇଟମ୍ଟି କରିବାକୁ ଯାଉଛି। ଆପଣମାନେ ଜାଣିପାରୁଥିବେ, ମୁଁ ଏଠି କଡ଼ାଇରେ କିଛି ତେଲ ଗରମ କରି ନେଉଛି। ତାପରେ ମୁଁ ଏଠି କିଛି ବଢ଼ି ଛାଡ଼ି ଦେଉଛି, କଖାରୁର ବଢ଼ି। କଖାରୁ ବଢ଼ି ବହୁତ ଟେଷ୍ଟ ଲାଗେ ପଖାଳ ସହିତ ଚୁରି ଦେଲା ମାନେ ପଖାଳଟା ବହୁତ ବଢ଼ିଆ ଲାଗେ ତା ସହିତ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବଢ଼ି ଗୁଡ଼ା ସବୁ ଭାଜି ନେଉଛି। ବେଶୀ ଭାଜିଲେ ବଢ଼ିଟା ଏତେ ଟେଷ୍ଟ ଲାଗିବନି, ବଟ୍ ରେଡ଼୍ ରେଡ଼୍ ଟାଇପ୍ର ଆସିବ, ସେଇ ଟାଇମ୍ ପର୍ଯ୍ୟନ୍ତ ଭାଜିବେ। ଅଧିକା ଖର କରିକି ଭାଜିଲେ ବଢ଼ିର ଟେଷ୍ଟ ଆସିବନି। ମୋର ବଢ଼ି ସବୁ ଭାଜି ହେଇ ଆସିଲାଣି। ଦେଖନ୍ତୁ, ବଢ଼ି ସବୁ ଭଲ ଭାବରେ ଭାଜି ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବଢ଼ିକି ସବୁ କାଢ଼ି ନେଉଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ ବଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଆମେ ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ବଢ଼ି ଏବେ ମୋର ଥଣ୍ଡା ହେଇସାରିଲାଣି। ତାପରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା କିଛି ନେଇଯାଇଛି, ଲୁଣ କିଛି ନେଇଯାଇଛି। ଏବେ ବଢ଼ି ଆମେ ଚୁରିବା। ଆପଣମାନେ ଚାହିଁଲେ ଶିଳରେ ବି ଚୁରି ପାରିବେ। ମୁଁ ଏଠି କୁଟାରେ କୁଟି ଦେଉଛି ବଢ଼ିକି। ଦେଖନ୍ତୁ, ମୁଁ ଏଠି ବଢ଼ିକି ସବୁ ଭଲ ଭାବରେ କୁଟି ନେଉଛି। ବଢ଼ିଟା ବହୁତ ଫସ୍କା ଥିଲା। ମୋର ପ୍ରସ୍ତୁତ ହେଇଗଲା ବଢ଼ି ଚୁରା। ଏବେ ଆମେ ସବୁ ବାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ବଢ଼ି ଚୁରା ରଖିଦେଉଛି। ତାପରେ ଆମେ ସବୁ ଶୁଖୁଆକୁ ବାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଶୁଖୁଆ ଭଜାଟି ଭାଜି ହେଇଛି କି ନାହିଁ ଆପଣମାନେ ଜଣେଇବେ। ମୁଁ ଏବେ ସବୁ ଶୁଖୁଆ ଗୋଟେ ପ୍ଲେଟ୍କୁ ରଖିଦେଲି। ତାପରେ ଆମେ ତାକୁ ସାଇଡ଼୍ କରିନେବା। ତାପରେ ଆମେ ଯେଉଁ ଆଳୁର ଚୋଖା ବନେଇଥିଲେ, ଆଳୁ ଚୋଖା ଟିକେ ବାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପଖାଳ ଭାତ ସହିତ ସବୁ ଆଇଟମ୍। ମୁଁ ଏଠି ପଖାଳ ଭାତ ଥୋଇ ଦେଇଛି। ତାପରେ ଏଠି ଆଳୁର ଚୋଖା ରଖିଦେଲି। ତାପରେ ବଢ଼ିର ଚୁରା, ତାପରେ ଏଠି ଶୁଖୁଆର ଭଜା, ତାପରେ କିଛି ଶାଗ। ପଖାଳ ସହିତ ଶାଗ ତ ନହେଲେ ହେବନି। ମୁଁ ଭାବୁଥିଲି ଶାଗ କିଛି ଭାଜିବା ପାଇଁ, ଯେହେତୁ ମୋର ସକାଳେ ଶାଗ ବନେଇ ଦେଇଥିଲି, ଶାଗର ତରକାରୀ, କଖାରୁ ଡଙ୍କର ତରକାରୀ, ଶାଗ ତରକାରୀଟା ସେଟା ବି ବହୁତ ଭଲ ଲାଗେ ପଖାଳ ସହିତ। ଯେହେତୁ ମୁଁ ବନେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଶାଗ ଭଜା କଲି ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ।